ଚଳିତ ବର୍ଷର ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଉତ୍ସାହ ଓ ଉଦ୍ଯାପନା ସହ ମହାସମାରୋହରେ ପାଳିତ ହେବ। ଏହି ଅବସରରେ ଆଜିଠାରୁ ଓଡ଼ିଶା ପୋଲିସ ତୃତୀୟ ବାଟାଲିୟନ, ଏପିଆର୍ ଫୋର୍ସ, ହୋମଗାର୍ଡ ସମେତ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ୟାରେଡ୍ ଅଭ୍ୟାସ ହୋଇଯାଇଛି। ଚଳିତ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ରେ 24 ଗୋଟି ଦଳ ଭାଗ ନେବେ। ଉକ୍ତ ଦିନ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରି ସମବେତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ। ଏହି ଉପଲକ୍ଷେ ଅନୁଷ୍ଠିତ ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଉତ୍ସବରେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ପୁରସ୍କୃତ କରାଯିବ। ଏହି ପୂର୍ବ ଅଭ୍ୟାସ ପ୍ୟାରେଡକୁ ରିଜର୍ଭ ଇନ୍ସପେକ୍ଟର ଓ ପୋଲିସ ଶ୍ରୀ ନିରଞ୍ଜନ ନାୟକ, ସହକାରୀ କମାଣ୍ଡାଣ୍ଟ ଓଡ଼ିଶା ପୋଲିସ ତୃତୀୟ ବାଟାଲିୟନ ଗଜପତି ଶ୍ରୀ ଶୁଭନ ଶରଣ ଓ ପ୍ରଦୀପ କୁମାର ମିଶ୍ର, ରିଜର୍ଭ ଇନ୍ସପେକ୍ଟର ଓ ହୋମଗାର୍ଡ ଶ୍ରୀ ସତ୍ୟକାନ୍ତ ମନୋରଞ୍ଜନ ଜେନା, ରବୀନ୍ଦ୍ର କୁମାର ଶବର ପ୍ରମୁଖ ପରିଚାଳନା କରିଥିଲେ। ଏହା ସହିତ ବିଦ୍ୟାଳୟ ମହାବିଦ୍ୟାଳୟର ଗାର୍ଡ ଶିକ୍ଷକ ଶିକ୍ଷୟିତ୍ରୀ, ପୋଲିସ ଫୋର୍ସ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।